ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ବୁଲୁ ମଲ୍ଲିକ। ଆପଣମାନେ ଦେଖୁଛନ୍ତି ବିତ୍ ଓଡ଼ିଆ ଟେକ୍କୁ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖି ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ ଆଜି ଆପଣମାନଙ୍କୁ ମୁଁ କ'ଣ କହିବାକୁ ଚାହୁଁଛି। କିନ୍ତୁ ବିନା ଡେରି ନକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନେବା। ଯଦି ଭିଡ଼ିଓରେ ପ୍ରଥମ ଥର ପାଇଁ ଆସନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କୁ ଆସିବ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବି। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରୁଛନ୍ତି, ଆପଣମାନଙ୍କୁ କ'ଣ କ'ଣ ଧ୍ୟାନ ରଖିବାକୁ ପଡ଼ିବ, ଆଜି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆଠଟି ଆଇଡ଼ିଆ କହିବି, ଯାହାକି ଫଳରେ ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ବନେଇ ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିପାରିବେ ଆଉ ଆପଣ ଢେର ସାରା ପଇସା କମାଇ ପାରିବେ। ଚାଲନ୍ତୁ, ବିନା ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନମ୍ବର 1, ଯେତେବେଳେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ଯେତେବେଳେ ବି ଆପଣମାନେ ପ୍ରଥମ ୟୁଟ୍ୟୁବରୁ ଯଦି ଜଏନ୍ କରୁଛନ୍ତି, ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣମାନେ ମନରେ ଭାବୁଥିବେ ଆଜି କ'ଣ ଭିଡ଼ିଓ ଅପଲୋଡ଼ କରିବି, କେଉଁ ଭିଡ଼ିଓ ଅପଲୋଡ଼ କରିବି। ଏମିତି କେବେ ଆପଣମାନଙ୍କର ମନରେ ଯଦି ଆଉଛି, ଯଦି ଆପଣମାନେ ୟୁଟ୍ୟୁବକୁ ପ୍ରଥମ ଥର ପାଇଁ ଆସନ୍ତି, ମନରେ ଭାବୁଛନ୍ତି ୟୁଟ୍ୟୁବରେ ଆପଣମାନେ କେଉଁ ପ୍ରକାର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ଭିଡ଼ିଓଟି ଭାଇରାଲ ହେବ, ଆପଣମାନେ କେମିତି ଗ୍ରୋ କରିବେ, ଆପଣଙ୍କର ଚ୍ୟାନେଲ୍ କିପରି ଗ୍ରୋ ହେବ, ଏମିତି ଯଦି ଭାବୁଥିବ, ସର୍ବେ ପ୍ରଥମେ ଆପଣମାନଙ୍କୁ ଗୋଟେ ଭଲ କଣ୍ଟେଣ୍ଟ ରଖିବାକୁ ପଡ଼ିବ, ଯେଉଁଟା ଟ୍ରେଣ୍ଡିଂ ଟପିକ୍ ୟୁଟ୍ୟୁବର ହେଉ କି ଫେସବୁକ୍ର ହେଉ, ଆପଣମାନେ ଦେଖିପାରିଥିବେ। ଯେଉଁ ବିଷୟରେ ଆପଣଙ୍କର ଟ୍ରେଣ୍ଡିଂ ଚାଲିଥିବ, ସେ ଟପିକ୍ ନେଇ ଆପଣମାନେ ପ୍ରଥମେ ପ୍ରଥମେ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିବ। ଇଏ ତ ଥିଲା ଗୋଟେ ମେନ୍ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଯେତେବେଳେ ବି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ସର୍ବେ ପ୍ରଥମେ ଯଦି ଆପଣମାନେ ନୂଆ ୟୁଟ୍ୟୁବର, ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହିଦେଉଛି, ଯଦି ଆପଣମାନେ ନୂଆ ୟୁଟ୍ୟୁବର, ଆପଣମାନଙ୍କୁ ସର୍ବେ ପ୍ରଥମେ ଆପଣଙ୍କର ମୋବାଇଲର କ୍ୟାମେରାକୁ ଭଲ ଭାବରେ ଧ୍ୟାନ ରଖିବାକୁ ପଡ଼ିବ। ମୁଁ ଏମିତି ଆପଣମାନଙ୍କୁ କହୁନି କି ଆପଣ ଗୋଟେ ନୂଆ ମୋବାଇଲ ନେଇ ଆସ, ଆପଣଙ୍କ ପାଖରେ 50,000 କି ଆଇଫୋନ୍ କିଛି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ 5000 କି 10,000 ବଜେଟରେ ଯଦି ଫୋନ୍ ଅଛି, ସେ ଫୋନ୍ରେ ଆପଣମାନେ ଆରାମରେ ଭିଡ଼ିଓ ବନେଇ ପାରିବ। ହୁଏତ ଟିକେ ଭିଡ଼ିଓ କ୍ୱାଲିଟି କମ୍ ଆସିବ, କିନ୍ତୁ ଆପଣ ଯେଉଁ ଫୋନ୍ ଅଛି, ଯାହା ବି ଅଛି, ଯଦି ଆପଣଙ୍କ ପାଖରେ 5000 କି 10,000 ବଜେଟରେ ଯଦି ଫୋନ୍ ଅଛି, ଆପଣମାନେ ସେଇ ଫୋନ୍ରେ ହିଁ ଭିଡ଼ିଓ ରେକର୍ଡ଼ କରିବା ଷ୍ଟାର୍ଟ କରିବେ। ଯେତେବେଳେ ଆପଣମାନେ ଭିଡ଼ିଓ ବନେଇବେ, ଭିଡ଼ିଓର ପଛ କ୍ୟାମେରାରେ ହିଁ ଆପଣମାନେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବେ। ହୁଏତ ଆପଣଙ୍କର ଟିକେ ନୂଆ ନୂଆ ଯଦି ୟୁଟ୍ୟୁବରେ ହେଇଥିବ, ଟିକେ ଅସୁବିଧା ହେଇପାରେ, ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ପଛ କ୍ୟାମେରାରେ ଭିଡ଼ିଓର ଯେଉଁ କ୍ୱାଲିଟି ହେଉଛି ସବୁଠାରୁ ଭଲ ଆସେ। ହେଲେ ଆଗ କ୍ୟାମେରାଟା ଆଜି ଯଦି ଆପଣ 25,000, 30,000 ବଜେଟରେ ଯିବ, ତାହେଲେ ହୁଏତ ଆପଣଙ୍କର ମୋବାଇଲ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଟିକେ ଭଲ ଥିବ। ହେଲେ ମୁଁ ସଜେଷ୍ଟ କରୁଛି, ଆପଣଙ୍କ ପାଖରେ ଯେଉଁ ଫୋନ୍ ଅଛି, ସେଇ ଫୋନ୍ରେ ଆପଣ ବ୍ୟାକ୍ କ୍ୟାମେରାରେ ହିଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା ଦରକାର। ଗାଇସ୍, ଏବେ ତ ଥିଲା ଇଏ 2 ନମ୍ବର କଥା। 3 ନମ୍ବର ପଏଣ୍ଟ ଯେଉଁଟା, ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରିବେ, ଆପଣଙ୍କ ପାଖରେ ଯେଉଁ କ୍ୟାମେରା ବି ଥାଉ, ଯେତେବେଳେ ବି ଆପଣ ଭିଡ଼ିଓ ସୁଟ୍ କରିବେ, ସର୍ବେ ପ୍ରଥମେ ପଛ କ୍ୟାମେରାରେ ନେବେ। ଦ୍ୱିତୀୟ ରହୁଛି, ଆପଣଙ୍କର ଅଡ଼ିଓ କ୍ୱାଲିଟି ହୁଅନ୍ତୁ ଭଲ ରହିବା ଦରକାର, କାହିଁକିନା ଅଡ଼ିଓ କ୍ୱାଲିଟି ଯଦି ଆପଣଙ୍କର ଭଲ ନ ହେବ, ଆପଣଙ୍କ କ୍ୱାଲିଟି ଭଲ ଲାଗିବନି। ଯେତେବେଳେ ଆପଣମାନେ ଭିଡ଼ିଓ ସୁଟ୍ କରୁଛନ୍ତି, ସର୍ବେ ପ୍ରଥମେ ଆପଣଙ୍କର ଯେଉଁ ମାଇକ୍, ଆପଣମାନେ ଯେଉଁ କଥା ହେଇପାରୁଛନ୍ତି, ଦେଖୁଥିବେ ମୁଁ ଏବେ ଲଗେଇଛି, ଯେଉଁ ମାଇକ୍ରେ ଆପଣମାନେ କଥା ହେଉଥିବେ, ଆପଣମାନଙ୍କୁ ଗୋଟେ ମାଇକ୍ ହିଁ ଦରକାର ପଡ଼େ। ଯଦି ଆପଣଙ୍କ ପାଖରେ 500 କି 1000 ଟଙ୍କା ଭିତରେ ବଜେଟ୍ ଅଛି, ଆପଣମାନେ ଚାହିଁବେ ଯଦି ଅନଲାଇନରୁ ପରଚେସ୍ କରିପାରିବେ। ମୁଁ ତ ସଜେଷ୍ଟ କରୁଛି, ଯଦି ଆପଣଙ୍କର ଗୋଟେ ମୋବାଇଲ ଅଛି, ଯଦି ଏକ୍ସଟ୍ରା ଗୋଟେ ମୋବାଇଲ ଅଛି, ସେ ମୋବାଇଲ ସାହାଯ୍ୟରେ କିଛି ଏଇଭଳି ଡିଷ୍ଟାନ୍ସ ରଖିକି ଆପଣମାନେ ଚାହିଁବେ ଯଦି କଥା ହେଇପାରିବେ। କାରଣ ମୋବାଇଲର ଯେଉଁ ମାଇକ୍ରୋଫୋନ୍ ଅଛି, ସେଇଟା ବି ଭାରି ଭଲ। ଭଏସ୍ ରେକର୍ଡ କରି ଭଏସ୍କୁ ଭଏସ୍ ନଏସ୍ କ୍ୟାନସଲ୍ କରିପାରିବ। କୌଣସି ବି ୱେବସାଇଟ୍ରେ ସେଇଟା ଯାଇ ବି କରିପାରିବ, ଏଥିରେ କିଛି ଅସୁବିଧା ନାହିଁ। ମୁଁ ସଜେଷ୍ଟ କରୁଛି, ଯଦି ଆପଣଙ୍କ ପାଖରେ ଗୋଟେ 500 କି 1000 ଟଙ୍କା ଭିତରେ ଯଦି ବଜେଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ଗୋଟେ ମାଇକ୍ ଅନଲାଇନରୁ ପରଚେସ୍ କରିଦେବା ଦରକାର। କାରଣ ମାଇକ୍ ହିଁ ଆପଣ ଯଦି ଭିଡ଼ିଓ ସୁଟ୍ କରିବେ, ମାଇକ୍ ହିଁ ଆପଣମାନଙ୍କର ସର୍ବେ ପ୍ରଥମେ ମୁଖ୍ୟ କାମ। ଆପଣମାନେ ଚାହିଁବେ, ଆପଣମାନଙ୍କର ଯଦି ବଜେଟ୍ ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କିଣିପାରିବେ। ଇଏ ତ ହେଲା 3 ନମ୍ବର ପଏଣ୍ଟ। ଆଉ ଗୋଟେ ଗାଇସ୍, ଆଉ ଗୋଟେ ହେଉଛି 4 ନମ୍ବର କଥା। ଯଦି ଆପଣ ଭିଡ଼ିଓ ସୁଟ୍ କଲା ପରେ ଯଦି ଆପଣ କଥାବାର୍ତ୍ତାରେ ଟିକେ ଭୁଲ ହେଇଯାଉଛି, ବାର ବାର ଆପଣମାନଙ୍କର କ୍ୟାମେରା ପାଖକୁ ଧ୍ୟାନ ଯାଉଛି, ବାର ବାର ଆପଣମାନେ ଯଦି ପଛ କ୍ୟାମେରାରେ ଭୁଲ ହେଇଗଲା କି ଯଦି ପଛରେ ପଛ କ୍ୟାମେରା ଯଦି ଆପଣମାନେ ଏମିତି, ମୁଁ ବି ବର୍ତ୍ତମାନ ପଛ କ୍ୟାମେରାରେ ସୁଟ୍ କରୁଛି, ଯଦି ଆପଣମାନେ ମନରେ ଭାବୁଛେ କି ବାଇଚାନ୍ସ ଆପଣଙ୍କର ଭିଡ଼ିଓ ବନ୍ଦ ହେଇଗଲା କି ଏମିତି କିଛି ହେବାର ଯଦି ଭାବନା ଅଛି, ତାହେଲେ ଆପଣମାନେ ଚାହିଁବେ ଯଦି ଆପଣଙ୍କ ପଛରେ କୌଣସି ଗୋଟେ ବ୍ୟକ୍ତିକୁ ଠିଆ କରିପାରିବେ। ବାଇ ଦ we, ମୁଁ ଚାହୁଁଛି ଆପଣ ପଛ କ୍ୟାମେରା କର। ଯେତେବେଳେ ବି ଭିଡ଼ିଓ ଆପଣମାନେ ସୁଟ୍ କରିଥିବେ, ସର୍ବେ ପ୍ରଥମେ ଧ୍ୟାନ ରଖିବେ, ଯେତେବେଳେ ଫାଲତୁ କଥା ଆପଣମାନେ କହୁଛନ୍ତି, ତାକୁ ଏଡିଟିଂରେ ହଟାଇବାକୁ ଚେଷ୍ଟା କରନ୍ତୁ। ବାଇଚାନ୍ସ ଯଦି କଥା କଥାରେ ଆପଣଙ୍କର ଭୁଲ ହେଇଯାଉଛି, କିଛି ଟେନସନ୍ ନେବା ଦରକାର ନାହିଁ, ସେ ସବୁ ଏଡିଟିଂରେ ଠିକ୍ ହେଇଯିବ। କାରଣ ଆପଣମାନେ ଯଦି ବାର ବାର ମୋର ଭୁଲ ହେଇଗଲା କହିକି ବାର ବାର ଯଦି ଦେଖିବେ, କ୍ୟାମେରାକୁ ଯେଉଁ ପୁସ୍ କରିବେ, ବନ୍ଦ କରିବେ, ତା ଦ୍ୱାରା ଆପଣମାନେ ଡିଷ୍ଟର୍ବାନ୍ସ ହେଇଯିବେ। ଆପଣଙ୍କର ଯୋଉ କଥାବାର୍ତ୍ତାର ବାଗଢଙ୍ଗି ଶୈଳୀ ସେ ଅଟୋମେଟିକ ବନ୍ଦ ହେଇଯିବ। ଆପଣ ଭଏସର ଯୋଉ ଭଏସରେ ଆପଣମାନେ କଥା ହେଉଥିବେ, ସେ ଭଏସର ରେକର୍ଡିଂ ଯୋଉ ଥିବ, ସେଇଟା ଆପଣମାନଙ୍କର ଟିକେ ଡିଫରେଣ୍ଟ ଆସିବାର ଚାନ୍ସେସ୍ ଅଛି। ମୁଁ ସଜେଷ୍ଟ କରୁଛି, ଯେତେବେଳେ ବି ଆପଣ ଭିଡ଼ିଓ ବନେଇଥିବେ, ଗୋଟେ ସ୍କ୍ରିପ୍ଟ ହିଁ ଲେଖିଦିଅନ୍ତୁ। ସ୍କ୍ରିପ୍ଟର ପ୍ରଥମେ ପ୍ରଥମେ କ'ଣ କ'ଣ ପାର୍ଟରେ ଆପଣ କ'ଣ କ'ଣ କହିବେ, ସେଇଟାକୁ ଭଲ ଭାବରେ ଡିଟେଲ୍ସ ପଢ଼ିଦିଅନ୍ତୁ। ଏମିତି ବି ଆପଣମାନେ କହିବେନି, ଭାଇ, ଆମେ ସମ୍ପୂର୍ଣ୍ଣ ଯୋଉ କାହାଣୀଟା କହୁଛୁ, ସେଇଟା ବି ଆପଣ ଲେଖିଦେବୁ। ସେଇଟା ଯଦି ଭାଇ ଏମିତି କରିଦେବ, କେବଳ ଆପଣଙ୍କୁ ଗପ କହିଲା ବାଗିଆ ଲାଗିବ। ବାଦ ଆପଣଙ୍କର କଥା କହିବାର କିଛି ଭ୍ୟାଲୁ ନାହିଁ। ଆପଣମାନେ କେବଳ ପଏଣ୍ଟ ଟୁ ପଏଣ୍ଟ ଯୋଉଟା କଥା କହିବେ, ସେଇଗୁଟା ହିଁ ଆପଣମାନଙ୍କୁ କଥା କହିବା ଦରକାର। ଆପଣମାନଙ୍କ କଥାକୁ ହିଁ ଲୋକମାନେ ବୁଝିବା ଦରକାର। ଯଦି ଆପଣମାନେ ଗୋଟେ ଓଡ଼ିଆ ପୁଅ, ନିଶ୍ଚିନ୍ତ ଭାବରେ ଆପଣମାନେ ଏସବୁ କାମ କରିପାରିବେ। ମୁଁ ସଜେଷ୍ଟ କରୁଛି, ଯଦି ଆପଣ ଡିଫରେଣ୍ଟ ଲାଙ୍ଗୁଏଜରେ ଯଦି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର କିଛି ପ୍ରୋବ୍ଲେମ ହେଇପାରେ। ଯଦି ଆପଣମାନେ ଓଡ଼ିଆ ହେଇଥିବେ, ତାହେଲେ ଓଡ଼ିଆ ଭାଷାରେ ଭିଡ଼ିଓ ସୁଟ୍ କରନ୍ତୁ। ଯଦି ଆପଣମାନେ ହିନ୍ଦୀ ହେଇଥିବେ, ହିନ୍ଦୀ ଆପଣଙ୍କର ଲାଙ୍ଗୁଏଜ, ଆପଣମାନେ ଚାହିଁବେ ହିନ୍ଦୀ ଲାଙ୍ଗୁଏଜ ବି କରିପାରିବେ। ଇଏ ତ ହେଇଗଲା 4 ନମ୍ବର। ଗାଇସ୍, ଏବେ ଆମେ କଥା ହେବା ଯୋଉଟା ହେଉଛି 5 ନମ୍ବର। ଯେତେବେଳେ ଆପଣ ଭିଡ଼ିଓ ସୁଟ୍ କରିସାରିବେ, ଗାଇସ୍, ଯେତେବେଳେ ଆପଣମାନେ ଭିଡ଼ିଓ ସୁଟ୍ କରିପାରିବେ, ସର୍ବପ୍ରଥମେ ଆପଣ ଧ୍ୟାନ ରଖିବେ ଭିଡ଼ିଓରେ ଆପଣ କୋଉ କୋଉ ବିଷୟକୁ ବୁଝିବାକୁ ଚାହୁଁଛନ୍ତି। ସେହିପରି ଭାବରେ ଆପଣମାନେ ସର୍ବପ୍ରଥମେ ଗୋଟେ ଥମ୍ବନେଲ୍ କ୍ରିଏଟ୍ କରିନେବ। ଥମ୍ବନେଲ୍ ଏପରି ଭାବରେ ବନେଇବ କି ଯୋଉଟା ଥମ୍ବନେଲ୍ରେ ଯୋଉଟା କ୍ରିଏଟିଭିଟି ଭଲ ଥିବ, ଥମ୍ବନେଲ୍ ଦେଖିବାକୁ ପୁରା ଆଟ୍ରାକ୍ଟିଭ ଥିବ, ଥମ୍ବନେଲ୍ ପୁରା ଭଲ ହେବା ଦରକାର। ଯେତେବେଳେ ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବରେ ସଜେଷ୍ଟ ହେବ, ଆପଣଙ୍କର ଯଦି ଥମ୍ବନେଲ୍ ଭଲ ଥିବ, ଲୋକମାନେ ଆପଣମାନଙ୍କୁ ନିଶ୍ଚିତ ହିଁ ଆପଣ ଭିଡ଼ିଓ ଦେଖିବା ପାଇଁ ସେ ଥମ୍ବନେଲ୍ରେ କ୍ଲିକ୍, ଆପଣମାନଙ୍କର ଯଦି ଭିଡ଼ିଓ ଥମ୍ବନେଲ୍ ଯଦି ଆସିଗଲା, ଯଦି ଭଲ ଲାଗିଲା, ସେ ନିଶ୍ଚିତ ଭାବରେ ସେଟା କ୍ଲିକ୍ କରିବେ ଆଉ ଆପଣ ଭିଡ଼ିଓକୁ ଦେଖି ନେଇଯିବେ। ଯଦି ଆପଣମାନଙ୍କର ସାଉଣ୍ଡ କ୍ୱାଲିଟି ଯେଉଁଭଳି ଭାବରେ ମୁଁ କହିଲି, ଆପଣଙ୍କର କ୍ୟାମେରା ଯଦି ଯେଉଁଭଳି ଭାବରେ ମୁଁ କହିଲି, ଯେଉଁଭଳିଆ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କର ଯଦି ଭଲ ଥିବ, ସେ ନିଶ୍ଚିତ ଭାବରେ ଦେଖିବେ ଆଉ ଆପଣମାନଙ୍କ ଚ୍ୟାନେଲ ବି ସବସ୍କ୍ରାଇବ କରିନେବେ। ଦେଖନ୍ତୁ, ଇଏ ହେଉଛି ୟୁଟ୍ୟୁବର ହେଉଛି କିଛି ପ୍ରୋସେସ, ଆପଣ ନିଶ୍ଚିତ ଏଇଟା ଫଲୋ କରିବା ଦରକାର। ଏବେ ଆମେ କଥା ହେବା ଯୋଉଟା ହେଉଛି 6 ନମ୍ବର। ଏବେ ଆମେ କଥା ହେବା ଯୋଉଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଗୋଟେ ଭିଡ଼ିଓ ବନେଇବା ପୂର୍ବରୁ ଆପଣମାନେ ଭାବିଚିନ୍ତି, ଆପଣମାନେ ଯଦି ଭିଡ଼ିଓକୁ ଭାଇରାଲ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣମାନଙ୍କର ଟାଇଟେଲ, ଡିସ୍କ୍ରିପସନ, କିୱାର୍ଡ, ଏଇ ଜିନିଷଟା ହେଉଛି ତିନି ଚାରିଟା ଯୋଉ ଜିନିଷ ଆପଣମାନେ ୟୁଟ୍ୟୁବରେ ଯୋଉ ପଲିସି ରହିଛନ୍ତି, ସେଇଟା ଭିଡ଼ିଓ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଯେତେବେଳେ ଭିଡ଼ିଓ ବନେଇବେ, ଆପଣମାନେ କୋଉ ବିଷୟବସ୍ତୁରେ କଥା ହେଉଛନ୍ତି, ସେଇଟା ହିଁ ଆପଣମାନେ ସେ କିୱାର୍ଡ ଯେ ଥମ୍ବନେଲ୍ ଯୋଉ କିୱାର୍ଡ ଆଉ ଡିସ୍କ୍ରିପସନ ଯାହା ବି ଯୋଉ ଜାଗାରେ ଲେଖିବା କଥା, ଠିକ ଠିକ କରି ଆପଣମାନେ କ'ଣ ଭିଡ଼ିଓରେ କହିବାକୁ ଚାହୁଁଛନ୍ତି, ସେଇ ଜାଗାଟା ଆପଣ ମେନସନ କରିବା ଦରକାର। ଆପଣମାନଙ୍କର ଏଇ ଟାଇପର କଲେ ଆପଣମାନଙ୍କର ଭିଡ଼ିଓ ନିଶ୍ଚିନ୍ତ ହିଁ ଭିଡ଼ିଓ ଭାଇରାଲ ହେବ, ସାଥିରେ ଆପଣମାନଙ୍କର ଭିଡ଼ିଓ ବି ଟ୍ରେଣ୍ଡିଂ ଯିବ। ଏ ଜିନିଷଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଏ ଜିନିଷଟାକୁ ହିଁ ଧ୍ୟାନ ରଖିବା ଦରକାର। ଗାଇସ୍, ଆଉ ଗୋଟେ ସବୁଠାରୁ କଥା ହେଉଛି ଯୋଉଟା ହେଉଛି କଲ୍ ଆକ୍ସନ। ଆପଣମାନେ ଯେତେବେଳେ ବି କଥା ହେଉଥିବେ, ଯେତେବେଳେ ବି ଭିଡ଼ିଓ ଆପଣମାନେ ସୁଟ୍ କରୁଛନ୍ତି, କଲ୍ ଟୁ ଆକ୍ସନ ଆପଣ ନିହାତି ଭାବରେ କରିବା ଦରକାର। କାହିଁକିନା ଆପଣମାନେ ଯୋଉ ପ୍ରକାର କଥା ହେଉଥିବେ, ସେଇ ପ୍ରକାର ହିଁ ଆପଣମାନଙ୍କୁ କିଛି ଆକ୍ସନ କରିବାକୁ ହିଁ ପଡ଼ିବ। ତାହାଦ୍ୱାରା ଆପଣମାନଙ୍କର କଥା କହିବା ବାଗ ଢଳି ଯୋଉ କୌଣସି ବି ଆପଣ କଥା କହିଲେ ତାର ଭ୍ୟାଲୁ ହେବ। ଆପଣମାନଙ୍କର ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ଅଡିଏନ୍ସ ଦେଖିବେ। ଇଏ ତ ଥିଲା 7 ନମ୍ବର। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି। ଗାଇସ୍, ଏବେ ଆମେ କଥା ହେବା ଯୋଉଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏଇଟା ହେଉଛି 8 ନମ୍ବର କଥା। ଯଦି ଆପଣମାନଙ୍କର ୟୁଟ୍ୟୁବର ବନିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ, ଗାଇସ୍, ଆପଣମାନେ ଯଦି ଗୋଟେ ନୂଆ ୟୁଟ୍ୟୁବର ହେଇଥିବେ, ହୁଏତ ଆପଣମାନଙ୍କୁ ଟିକେ କଷ୍ଟ ଲାଗିବ। 7 ଦିନରେ 7ଟା ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେନି, କାରଣ ଆପଣମାନଙ୍କର ସେତେ ଏକ୍ସପିରିଏନ୍ସ ନଥିବ। ଆପଣମାନେ ଭିଡ଼ିଓ ଯେତେବେଳେ ସାମ୍ନା, ହୁଏତ ଆପଣମାନେ 7 ଦିନରେ 7ଟା ଭିଡ଼ିଓ ରେକର୍ଡ କରିପାରିବେନି, କାରଣ ଆପଣ ନୂଆ ନୂଆ। ମୁଁ ତ ସଜେଷ୍ଟ କରିଛି, ଯଦି ଆପଣମାନେ ୟୁଟ୍ୟୁବରେ ହିଁ ଗ୍ରୋ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଯଦି ଆପଣମାନେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଗୋଟେ ସପ୍ତାହରେ ତିନିଟା କି ଚାରିଟା ଭିଡ଼ିଓ, ହୁଏତ ସପ୍ତାହରେ ମିନିମମ୍ ହେଉଛି 2ଟା, ହାଏଷ୍ଟ ହେଉଛି ଚାରିଟା ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ ହିଁ କରିବାକୁ ପଡ଼ିବ। ଇଏ ତ ହେଉଛି ଲଙ୍ଗ ଭିଡ଼ିଓ। ବାଇ ଦ ଆପଣମାନଙ୍କୁ ଯଦି ସର୍ଟ ଭିଡ଼ିଓରେ ଯଦି ଇଣ୍ଟରେଷ୍ଟ ଅଛି, ସେଇ ଚ୍ୟାନେଲ ଆପଣ ପାଇବେ ଯଦି ସର୍ଟରେ। ଆଉ ଯଦି ଆପଣଙ୍କର ଆଇଡ଼ିଆ ଅଛି, କିଛି ବି ଗୋଟେ ଆପଣଙ୍କର ସର୍ଟ ଭିଡ଼ିଓ ବନେଇବାର ଇଚ୍ଛା ଅଛି, ଆପଣମାନଙ୍କର ଯେଉଁ ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି, 30 ସେକେଣ୍ଡରୁ 40 ସେକେଣ୍ଡ ଆପଣ ଯଦି ହୁଏ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ଚ୍ୟାନେଲ ବି ଗ୍ରୋ ହେବ, ସବସ୍କ୍ରାଇବର ଭିଡ଼ିଓ। ମୁଁ ତ କହୁଛି, ଆପଣମାନେ ଚାହିଁବେ ଯଦି ଆପଣ, ମୁଁ ତ ଚାହୁଁଛି ଆପଣମାନେ ଯଦି ଗୋଟେ ନୂଆ ୟୁଟ୍ୟୁବରେ ଆପଣମାନଙ୍କୁ ସର୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ହିଁ ପଡ଼ିବ। ଗାଇସ୍, ଇଏ ତ ଥିଲା କିଛି ଇନଫର୍ମେଟିଭ କଥା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ମିଳିବ। ହଁ, ଆପଣମାନେ ଯଦି ନୂଆ ୟୁଟ୍ୟୁବର କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଗୋଟେ ନୂଆ ୟୁଟ୍ୟୁବର ବନେଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, ବେଲ୍ ଆଇକନ୍ ଦବାଇ ଦିଅ।